ରାଷ୍ଟ୍ରୀୟ ଯୁବ ଦିବସ ପାଳିତ। ପବିତ୍ର ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀକୁ ରାଷ୍ଟ୍ରୀୟ ଯୁବ ଦିବସ ଭାବେ ସମଗ୍ର ଭାରତବର୍ଷରେ ଆଡମ୍ବର ସହ ପାଳନ ହେଉଅଛି। ଏହି ଅବସରରେ ଗୁଣପୁର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ସ୍ଥାନୀୟ ଗୁଣପୁର ମହାବିଦ୍ୟାଳୟରେ ପାଳିତ ହୋଇଛି। ମହାବିଦ୍ୟାଳୟ ପରିସରରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏବଂ ସ୍ୱାମୀଜୀଙ୍କ ଆଦର୍ଶ ଓ ବାଣୀ ସମ୍ପର୍କରେ ଆଲୋଚନା କରି ରାଷ୍ଟ୍ରୀୟ ଯୁବ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନଗର ସଭାପତି ଲକ୍ଷ୍ମୀ ମହାକୋଟ, ନଗର ପ୍ରମୁଖ ପ୍ରଫୁଲ୍ଲ ଲିମା, ଜିଲ୍ଲା ପ୍ରମୁଖ ଶେଷସାଇ ସେନାପତି, ବିଭାଗ ପ୍ରମୁଖ ଉମା ଦାସ, ସଂଯୋଜକ ବି ସତୀଶ କୁମାର, ନଗର ସମ୍ପାଦକ ସାଇ ପାଣିଗ୍ରାହୀ, ଯାନ୍ତ୍ରିକ ବିଦ୍ୟାର୍ଥୀ ପ୍ରମୁଖ ଦେବାଶିଷ ସେନାପତି, ଆଶୁତୋଷ ବରାଳ, ରଞ୍ଜିତ ପାଢ଼ୀ ପ୍ରମୁଖ ମୁଖ୍ୟ ଅତିଥି ଭାବେ କଲେଜ ଅଧ୍ୟକ୍ଷ ଡକ୍ଟର ଶଶିଭୂଷଣ ମହାନ୍ତି, ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା ଓ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାର ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।